ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଉତ୍କର୍ଷ ଓଡ଼ିଶାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ ହେବାର ଅଛି। ନବୀକରଣୀୟ ଶକ୍ତି ଯଥା ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ସୌରଶକ୍ତି, ଟେକ୍ସଟାଇଲ୍, କୃଷି ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ବିକାଶ, ହେଲ୍ଥ କେୟାର ଆଦି ଶିଳ୍ପ ଉପରୁ ଅନେକ ଆଶା ରଖିଛନ୍ତି ରାଜ୍ୟ ସରକାର। ଏଥିରୁ ରାଜ୍ୟକୁ ବିପୁଳ ମାତ୍ରାରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଆସିବାର ଆଶା ରଖିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଉଦ୍ଘାଟିତ ହୋଇଥିଲା ଉତ୍କର୍ଷ ଓଡ଼ିଶା।
ଯାଇଅଛି ଏବଂ ବର୍ତ୍ତମାନ ପ୍ରାୟ 30ଟି ଏମଓୟୁ 3 ଲକ୍ଷ କୋଟି ଟଙ୍କାରେ ସ୍ୱାକ୍ଷରିତ ହେବ ଏବଂ ଲଞ୍ଚ ପରେ ସେକେଣ୍ଡ ହାଫ୍ରେ ମଧ୍ୟ ଆଉ କେତେଟା ଏମଓୟୁ, ଯୋଉଟା ଆମେ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପ୍ରସ୍ତୁତ କରିବୁ, ଯାହାକୁ ସେ ଅନୁମୋଦନ କରିବେ, ଆମେ ଆଫ୍ଟରନୁନରେ ମଧ୍ୟ ସ୍ୱାକ୍ଷରିତ।
30ଟି ଏମଓୟୁ ଭିତରୁ କୋଉଟା ବଡ଼ ପ୍ରୋଜେକ୍ଟ ଅଛି ଏବଂ କୋଉ ସେକ୍ଟର ସେଟା ଇନଭେଷ୍ଟମେଣ୍ଟ ହେବ?
ଆଜି ଯୋଉ ଏମଓୟୁ ସ୍ୱାକ୍ଷରିତ ହେଉଛି, ସେଠି ମୋଷ୍ଟଲି ଅଛି ଆମର ରିନ୍ୟୁଏବଲ ଏନର୍ଜି ଇକ୍ୱିପମେଣ୍ଟ, ଏନର୍ଜି ଉପରେ ଅଛି, ଫୁଡ ପ୍ରୋସେସିଂ ଏବଂ ଆଗ୍ରି ଏଣ୍ଟରପ୍ରାଇଜେସ୍ ଉପରେ ଅଛି, ଟୁରିଜମ ଉପରେ ଅଛି।
ସାର୍, ଗୋଟେ କଥା, 100ଟି ଟାର୍ଗେଟ ଥିଲା ଯେ ମୁଖ୍ୟମନ୍ତ୍ରୀ କହିଥିଲେ 100ରୁ ଅଧିକ ଏମଓୟୁ ସାଇନ୍ ହେବା ପାଇଁ, ତ ଆଶା କରାଯାଉଛି ଯେ ସେକେଣ୍ଡ ହାଫ୍ରେ ମଧ୍ୟ ରହିଛି ଏବଂ 54ଟି ଗତକାଲି ହେଇଥିଲା, ସେ ଟାର୍ଗେଟ ଆଚିଭ୍ ହେଇଯିବ?
ନିଶ୍ଚିତ ହେଇଯିବ, ନିଶ୍ଚିତ ଆସିବ।
ସାର୍, ଆଉ ଗୋଟେ କଥା, ସୁଭଦ୍ରା ମୁଦ୍ରା ଯୋଉ ସେସନ ରହିଛି ଯେ ପ୍ରକୃତରେ ଓମେନ୍ ଏଣ୍ଟରପ୍ରିନରସିପ୍ ଏବଂ ଷ୍ଟାର୍ଟଅପ୍, ମହିଳାମାନେ କେମିତି ଷ୍ଟାର୍ଟଅପ୍ କରିପାରିବେ, ଗ୍ରାମ୍ୟ ଅର୍ଥନୀତି କେମିତି ହେବ, ସେ ସେସନରେ କ'ଣ ଗୁରୁତ୍ୱ ଦିଆଯିବ, କୋଉ ଦିଗରେ?
ସୁଭଦ୍ରାରୁ ମୁଦ୍ରା ଯୋଉ ଆମର ସେସନ ଅଛି, ସେଟା ଏମିତି କ୍ୟୁରେଟ୍ କରାଯାଏ, ଏମିତି ଡିଜାଇନ କରାଯାଇଛି କି ଯୋଉ କଟେଜ ଏଣ୍ଟରପ୍ରାଇଜେସ୍, ଫ୍ୟାମିଲି ଏଣ୍ଟରପ୍ରାଇଜେସରେ ବହୁତ ମହିଳାମାନେ କାର୍ଯ୍ୟରତ ଅଛନ୍ତି ଏବଂ ସେମାନେ ପ୍ରାୟ ତାଙ୍କ ପାଖରେ ପୁଞ୍ଜିରେ ଅଭାବ ଥାଏ ଏବଂ ସେମାନଙ୍କୁ ବ୍ୟାଙ୍କରୁ ଲୋନ୍ ପାଇବାଟା ବି ଏତେ ସହଜ ନୁହେଁ। ତେଣୁ କୋଲେଟ୍ରାଲ ଫ୍ରି ଲେଣ୍ଡିଂ ମୁଦ୍ରା ମାଧ୍ୟମରେ ଏବଂ ଆମେ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉଅଛି, ସେଟାକୁ କେମିତି ଆମେ ୟୁଜ୍ କରିପାରିବା କି ତାଙ୍କର ପୁଞ୍ଜି ବଢ଼ିବ ଏବଂ ସେମାନେ କଟେଜ ଏଣ୍ଟରପ୍ରାଇଜେସରେ ଯିଏ ମନେ କରନ୍ତୁ କିଏ ବଡ଼ି ପାପଡ଼ର ବ୍ୟବସାୟ କରୁଛି, ସେ ସେଟାକୁ ଆଉ କିଛି ପ୍ୟାକେଜିଂ କରିପାରିବ କି କିମ୍ବା କିଛି ବ୍ରାଣ୍ଡିଂ କରିପାରିବ କି? ସିମିଲାରଲି ହେଲା ଯୋଉ ବହୁତ ମହିଳାମାନେ ଯୋଉ ଯେମିତି କନ୍ଧମାଳ ହେଲା କି ନବରଙ୍ଗପୁର ହେଲା କି ଆମର କୋରାପୁଟ ଜିଲ୍ଲାରେ ବହୁତ ମହିଳାମାନେ ଟ୍ରାଇବାଲ ଜୁଏଲାରୀରେ ଅଛନ୍ତି ଏବଂ ଆଉ ଛୋଟ ଛୋଟ ଟ୍ରାଇବାଲ ପ୍ରଡକ୍ଟସ ହେଲା, ଆଗ୍ରି ଏଣ୍ଟରପ୍ରାଇଜ, ଆଗ୍ରି ପ୍ରଡକ୍ଟସ ହେଲା, ଏ ପ୍ରକାରର ପ୍ରଡକ୍ଟରେ ଯଦି ଆମେ ତାଙ୍କୁ ମାର୍କେଟିଂରେ ଅଭାବ ଏବଂ ସେମାନଙ୍କର ମଡର୍ଣ୍ଣ କ୍ୱାଲିଟି ଟେଷ୍ଟିଂରେ ଅଭାବ, ତା ପାଇଁ ପୁଞ୍ଜି ଦରକାର। ସେ ପୁଞ୍ଜିଟି କେମିତି ଆମେ ମହିଳାମାନଙ୍କୁ ଯୋଗାଇ ପାରିବା, ସେ ବିଷୟରେ ସେ ସେସନ।
Thank you. ଆମ ସହିତ ଥିଲେ ହେମନ୍ତ ଶର୍ମା ଏବଂ ସୂଚନା ଦେଉଥିଲେ ଯେ ଆଜି ଦ୍ୱିତୀୟ ଦିନରେ, ଗତକାଲି ଯଦିଓ 54ଟି ଏମଓୟୁ ସାଇନ୍ ହେଇଛି ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନରେ 30ଟି ଏମଓୟୁ କରିବାକୁ ଯାଉଛନ୍ତି।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କର ଇଏ ଥିଲା ପ୍ରତିକ୍ରିୟା। ଆଜି ଦ୍ୱିତୀୟ ଦିନରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଶିଳ୍ପପତିମାନଙ୍କର ଆଗମନ ହୋଇଛି ଏବଂ ଆଜି ମଧ୍ୟ 10ଟି ଅଧିବେଶନ ରହିଛି ଏବଂ ଆଜିର ଏହି ଅଧିବେଶନମାନଙ୍କ ମଧ୍ୟରୁ ଯେମିତି ଶିଳ୍ପ ସଚିବଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମହିଳା ଉଦ୍ୟୋଗୀମାନଙ୍କ ଉପରେ ଆଜି ଅଧିକ ଫୋକସ୍ ରହିଛି। ତେବେ ଗତକାଲି ମଧ୍ୟ 54ଟି ଏମଓୟୁ ସ୍ୱାକ୍ଷରିତ ହୋଇଛି। ତେବେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଶିଳ୍ପମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ଆସନ୍ତୁ ନଜର ପକାଇବା ସେ କଣ କଥା ହୋଇଛନ୍ତି।
ମୋହନ ସରକାରଙ୍କୁ ମିଳିଛି ବଡ଼ ସଫଳତା, 54ଟି ଏମଓୟୁ ଏବଂ 4.5 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଏବଂ ଆଜି ଦ୍ୱିତୀୟ ଦିନରେ କ'ଣ କାର୍ଯ୍ୟକ୍ରମ, କାହାକୁ ଗୁରୁତ୍ୱ ଦିଆଯିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ ସପନ ସ୍ୱାଇଁ। ସାର୍, ଦ୍ୱିତୀୟ ଦିନରେ ବି ଆଉ 30ଟି ଏମଓୟୁ ରେଡି ହେଇଛି ସାଇନ୍ କରିବାକୁ। ଏସବୁ କୋଉ କୋଉ କ୍ଷେତ୍ରରେ ଆଜି ଗୁରୁତ୍ୱ ଦିଆଯିବ, କାହା ଉପରେ ଆଲୋଚନା ରହିଛି?
ଦେଖନ୍ତୁ, ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025, ଇଏ କନକ୍ଲେଭ ଖାଲି ଏକ ସମ୍ମିଳନୀ ନୁହଁ କି ନିବେଶକମାନଙ୍କର ସମ୍ମିଳନୀ ନୁହଁ। ଇଏ କନକ୍ଲେଭ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଇଏ ଏକ ମାଧ୍ୟମ ଏବଂ ଏଇ କନକ୍ଲେଭ ମାଧ୍ୟମରେ ଆମର 16ଟି ସେକ୍ଟରାଲ ସେସନ ଥିଲା। ଆଜି textile, tourism, women round table meeting, energy, ଆମର ସ୍କିଲ୍ଡ ଇନ୍ ଓଡ଼ିଶା, ଏ ସବୁ କାର୍ଯ୍ୟକ୍ରମ ଆଜି ସେକ୍ଟରାଲ ସେସନ ରହିବ ଏବଂ ଏ ସବୁ ସେକ୍ଟରର ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବ। ଆଜି ଏମଓୟୁ ମଧ୍ୟ ଏଇସବୁ ସେକ୍ଟରର ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଏମଓୟୁ କରାଯିବ ଏବଂ ଆପଣ ଦେଖିବେ ଓଡ଼ିଶାରେ ଯୋଉ ଯୋଉ ଇଣ୍ଡଷ୍ଟ୍ରି ଆଗରୁ ନଥିଲା, ସେ ସେ ଇଣ୍ଡଷ୍ଟ୍ରି କିଭଳି ଭାବରେ ଓଡ଼ିଶାରେ ହେବ ଏବଂ ଆମର ଯୋଉ ଲକ୍ଷ୍ୟ ଅଛି ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସହାୟକ ହେବ। ଯେଉଁଭଳି ଭାବରେ ଆମେ ଓଡ଼ିଶାବାସୀଙ୍କ ପାଖରେ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଣିବା ପାଇଁ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଯଦି ଦେଖିବେ, 7 ମାସ ଭିତରେ ଆମେ 2,75,000 କୋଟି ଟଙ୍କାର ଶିଳ୍ପଙ୍କୁ ଅନୁମୋଦନ ଦେଇଥିଲୁ ଏବଂ ଗତକାଲି ଆମେ 4,50,000 କୋଟି ଟଙ୍କାର ଏମ୍ଓୟୁ ସାଇନ୍ କରାଯାଇ।
ଗତକାଲି 4,50,000 କୋଟି 54ଟି ଏମ୍ଓୟୁ, ଆଜି ମଧ୍ୟ 30ଟି ଏମ୍ଓୟୁ ହେଉଛି। ଯୋଉ ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି, ସେତିକି ତାଠାରୁ ଅଧିକ ଯିବ ବୋଲି ମଧ୍ୟ ଆଶା କରାଯାଇପାରେ।
ଦେଖନ୍ତୁ, ଆମେ 5 ଲକ୍ଷ କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ ଅଲରେଡି ଆସି ସାରିଲାଣି। 4 ଲକ୍ଷ 50, ପୂର୍ବ 2 ଲକ୍ଷ 75 ଯଦି ଆମେ ହିସାବ କରିବା, ତାହେଲେ 7 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଆମ ପାଖକୁ ଇନଭେଷ୍ଟମେଣ୍ଟ ଆସିସାରିଛି ଏବଂ ଆମର ଯୋଉ ଟାର୍ଗେଟ ଥିଲା ତାଠାରୁ ତ ଅଧିକ, ଯାହା ଆଶା ବିଶ୍ୱାସ ଅଛି, ଆପଣମାନେ ଦେଖିବେ ତାଠାରୁ ବହୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତିର ସହ କହିଛନ୍ତି, ମୋଦି ଗ୍ୟାରେଣ୍ଟି, ନିବେଶକମାନେ ନିବେଶ କରନ୍ତୁ, ସଫଳ ନିଶ୍ଚିନ୍ତ ପାଇବେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ, ଯାହା କେହି ଅନୁମାନ କରିନଥିବେ ତାଠାରୁ ଅଧିକ ବିକାଶ ଓଡ଼ିଶାର ହେବ। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦୃଢ଼ୋକ୍ତି ସହ କହିଛନ୍ତି।
ତେବେ ଆମେ ଆଲୋଚନା କରୁଥିଲେ ଯେ ଶିଳ୍ପମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ଦ୍ୱିତୀୟ ଦିନରେ ଅନେକ ଯୋଉ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି, ପର୍ଯ୍ୟଟନ କୁହନ୍ତୁ, IT କୁହନ୍ତୁ, ହେଲ୍ଥ ସେକ୍ଟର କୁହନ୍ତୁ, ଫ୍ରୁଟ୍ ପ୍ରୋସେସିଂ କୁହନ୍ତୁ, ଏସବୁ କ୍ଷେତ୍ରକୁ ନେଇକି ଆଲୋଚନା କରାଯିବ ଏବଂ 30ଟି ଏମ୍ଓୟୁ ମଧ୍ୟ ସାଇନ୍ ହେବାକୁ ରେଡି ହୋଇସାରିଛି। ତେଣୁ ଆଶା କରାଯାଉଛି ଯୋଉ ଲକ୍ଷ୍ୟ ଥିଲା ଯେ 5 ଲକ୍ଷ କୋଟିର ନିବେଶ, ତାକୁ ମଧ୍ୟ ଅତିକ୍ରମ କରିପାରେ ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।